ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନିଜ ଜନ୍ମଦିନରେ ଭୁଲରେ ବି କରିବା କଥା ନୁହଁ ଏହିସବୁ କାମ, ନହେଲେ ଶନିଦେବଙ୍କ କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ସମସ୍ତ ବ୍ୟକ୍ତିର ବର୍ଷକୁ ଥରେ ଜନ୍ମଦିନ ଆସିଥାଏ। ସମସ୍ତେ ଏହାକୁ ଧୁମଧାମରେ ପାଳନ ମଧ୍ୟ କରିଥାନ୍ତି। କେତେ ଲୋକ ଏହି ଜନ୍ମଦିନକୁ ଭିନ୍ନ ଭିନ୍ନ ଆକାରରେ ପାଳନ କରିଥାନ୍ତି, ଆଉ କେତେ ଲୋକ ଜନ୍ମଦିନ ବହୁତ ଭଲରେ ପାଳନ କରିବାକୁ ଯାଇ କିଛି ଭୁଲ କାମ ମଧ୍ୟ କରି ବସିଥାନ୍ତି, ଯାହାର ପରିଣାମ ତାଙ୍କୁ ବର୍ଷଯାକ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ କିଛି କଥା ପ୍ରତି ଧ୍ୟାନ ରଖିଲେ ଆପଣଙ୍କୁ ଏହିସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଜନ୍ମଦିନଠାରୁ ବ୍ୟକ୍ତିର ପୁରା ବର୍ଷର କୁଣ୍ଡଳୀ ପ୍ରଭାବିତ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଜନ୍ମଦିନରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ପ୍ରଥମ ହେଲା, ପୁରା ବର୍ଷର ଫଳ ଖରାପ ମିଳିବ। ଯେଉଁ ବ୍ୟକ୍ତି ଏହି ଜନ୍ମଦିନ ଭଲରେ ପାଳନ କରେ, ସେ ବର୍ଷ ସାରା ଖୁସିରେ ରୁହେ। କେତେ ଲୋକ ଏମିତି କିଛି ଭୁଲ କାମ କରିଦିଅନ୍ତି ଯେ ତାଙ୍କର ଗ୍ରହ ଅନୁକୂଳ ହୁଏ ନାହିଁ, ଯାହା ବର୍ଷ ସାରା ସମୟ ଖରାପ ଆସିଥାଏ। ଏଥିପାଇଁ କିଛି ଏମିତି କାମ ବିଷୟରେ କୁହାଯାଇଛି ଯେ ଯିଏ ଜନ୍ମଦିନରେ ଭୁଲରେ ବି ଏହିସବୁ କାମ କରୁଛନ୍ତି, ତାଙ୍କ ଉପରେ ଶନିଦେବ ରିଷ୍ଟ ହୁଅନ୍ତି ଏବଂ ତାଙ୍କ ଉପରେ ଶନିଙ୍କର କ୍ରୋପ ପଡ଼ିଥାଏ। ଜନ୍ମଦିନରେ ଏହି କର୍ମ କଦାପି କରିବେ ନାହିଁ। ଜନ୍ମଦିନରେ କିଛି ଲୋକ ପାର୍ଟିରେ ମଦ ପିଇଥାନ୍ତି। ବୋଧହୁଏ ସେମାନେ ଜାଣିନଥାନ୍ତି ଯେ ଏମିତି କରିଲେ ଶନିଦେବ ପ୍ରସନ୍ନ ହୁଅନ୍ତି ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ଏହି ଜନ୍ମଦିନରେ ମଦ ପିଅନ୍ତି ନାହିଁ, ସେମାନଙ୍କ ଉପରେ ଶନି 7.5 ବର୍ଷ ପ୍ରଭାବ ପଡ଼େ ନାହିଁ। ଏହାର ବିପରୀତ ଯେଉଁମାନେ ମଦ ପିଉଛନ୍ତି, ସେମାନଙ୍କୁ ବହୁତ ଚିନ୍ତା ଓ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ନିଜ ଜନ୍ମଦିନରେ କେବେ ମଧ୍ୟ ନଖ ଆଉ ଚୁଟି କାଟନ୍ତୁ ନାହିଁ। କୁହାଯାଏ ଏଥିରେ ଅଶୁଭ ହୋଇଥାଏ। ଜନ୍ମଦିନ ଏକ ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଏହି ଦିନ ଜୀବ ହତ୍ୟା ଠାରୁ ଦୂରେଇ ରୁହନ୍ତୁ, ମାଂସ ଭୋଜନ କରନ୍ତୁ ନାହିଁ। ଏମିତି କରିଲେ ଆଶୀର୍ବାଦ ବଳରେ ଅଭିଶାପ ମିଳିଥାଏ ଓ ଜୀବନ କଷ୍ଟଦାୟକ ହୋଇଥାଏ। ଜନ୍ମଦିନରେ ଯିଏ ଯଦି ସାଧୁ ବା ଭିକାରୀ ଆସନ୍ତି, ତେବେ ତାଙ୍କୁ କେବେ ମଧ୍ୟ ଖାଲି ହାତରେ ଫେରାଇବେ ନାହିଁ। ତାଙ୍କୁ ଦାନ ଦକ୍ଷିଣା ଏବଂ ଭୋଜନ ଦେବେ। ଏମିତି କରିଲେ ନିଜର ଆୟୁ ବୃଦ୍ଧି ହେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଯଦି କାହା ସହିତ ଶତ୍ରୁଭାବ ଥାଏ, ତେବେ ସେହି ପୁରୁଣା ଶତ୍ରୁତାକୁ ଭୁଲିଯାଇ ତାକୁ ଶ୍ରଦ୍ଧାର ସହିତ ଆପଣାର କରନ୍ତୁ। ଏହି ଜନ୍ମଦିନରେ କଳି ଝଗଡ଼ା କରିଲେ ବର୍ଷଯାକ କଳି ଝଗଡ଼ାରେ ଲିପ୍ତ ରହିବାକୁ ପଡ଼ିଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଜନ୍ମଦିନରେ ସକାଳୁ ଉଠି ପାଣିରେ ଗଙ୍ଗାଜଳ ମିଶାଇ ସ୍ନାନ କରିଲେ ଶୁଭ ହୋଇଥାଏ ଏବଂ ଏହି ଦିନ ଗରମ ପାଣିରେ ସ୍ନାନ କରିବେ ନାହିଁ। ନିଜର ଜନ୍ମଦିନରେ ଘରର ସମସ୍ତ ବଡ଼ ଗୁରୁଜନମାନଙ୍କୁ ଏବଂ ମାତା ପିତାଙ୍କୁ ପ୍ରଣାମ କରି ପ୍ରଥମେ ଆଶୀର୍ବାଦ ନେବେ। ତ ଜାଣିଲେ ତ, ନିଜ ଜନ୍ମଦିନରେ ଭୁଲରେ ବି କରିବା କଥା ନୁହେଁ ଏହିସବୁ କାମ, ନହେଲେ ଶନିଦେବଙ୍କ କୋପଦୃଷ୍ଟିରୁ କଦାପି ବଞ୍ଚିପାରିବେ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।